ରାମସେତୁକୁ ମିଳିବ କି ଜାତୀୟ ସ୍ମାରକୀ ମାନ୍ୟତା? କେନ୍ଦ୍ର ସରକାରଙ୍କ ମତାମତ ଲୋଡ଼ିଲେ ସୁପ୍ରିମକୋର୍ଟ। ରାମସେତୁକୁ ଜାତୀୟ ସ୍ମାରକୀ ଭାବରେ ଘୋଷଣା କରିବାକୁ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେବା ପାଇଁ ସୁପ୍ରିମକୋର୍ଟରେ ଏକ ରିଟ୍ ପିଟିସନ ଦାଖଲ କରିଥିଲେ ପୂର୍ବତନ ସାଂସଦ ସୁବ୍ରମଣ୍ୟମ ସ୍ୱାମୀ। ଜଷ୍ଟିସ୍ ବିକ୍ରମ ନାଥ ଏବଂ ଜଷ୍ଟିସ୍ ସନ୍ଦୀପ ମେହତାଙ୍କ ଦୁଇଜଣିଆ ଖଣ୍ଡପୀଠ ଏହାର ଶୁଣାଣି କରି କେନ୍ଦ୍ର ସରକାର ଏବଂ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଏଏସ୍ଆଇକୁ ନୋଟିସ୍ ଜାରି କରିଛନ୍ତି। 4 ସପ୍ତାହ ମଧ୍ୟରେ ମତାମତ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟର ଏହା ବିଚାରାଧୀନ ରହିଛି ବୋଲି 2023 ଜାନୁଆରୀରେ ସୁପ୍ରିମକୋର୍ଟଙ୍କୁ କହିଥିଲେ ସଲିସିଟର ଜେନେରାଲ ତୁଷାର ମେହତା। ସୁବ୍ରମଣ୍ୟମ ସ୍ୱାମୀ ଏ ସମ୍ପର୍କିତ ଅଧିକ ଦସ୍ତାବିଜ ଦାଖଲ କରିପାରିବେ ବୋଲି ସେ କହିଥିଲେ। ଗତ ମେ ମାସରେ ସାନି ତଥ୍ୟ ଦାଖଲ କରିଥିଲେ ସୁବ୍ରମଣ୍ୟମ ସ୍ୱାମୀ। ଏହାର କୌଣସି ଜବାବ ମିଳିନଥିବା ସୁପ୍ରିମକୋର୍ଟକୁ ରିଟ୍ ପିଟିସନରେ ଦର୍ଶାଇଥିଲେ ସ୍ୱାମୀ। ରାମାୟଣରେ ରହିଛି ରାମ ସେତୁର ବର୍ଣ୍ଣନା। ଶ୍ରୀଲଙ୍କା ଯିବାକୁ ଏହି ବ୍ରିଜ୍ ନିର୍ମାଣ କରିଥିଲେ ରାମଚନ୍ଦ୍ର। ପଞ୍ଚଦଶ ଶତାବ୍ଦୀ ପର୍ଯ୍ୟନ୍ତ ଏହି ସେତୁ କାର୍ଯ୍ୟକ୍ଷମ ଥିଲା ବୋଲି ପିଟିସନରେ ଦର୍ଶାଇଛନ୍ତି ସୁବ୍ରମଣ୍ୟମ ସ୍ୱାମୀ।